କାଳବୈଶାଖୀର ତାଣ୍ଡବ କେମିତି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ଗତ 3 ଦିନ ଧରି କାଳବୈଶାଖୀର କରାଳ ରୂପ ଦେଖିବାକୁ ମିଳିଛି। ବର୍ଷା ସାଙ୍ଗକୁ ପବନ ଆଉ କୁଆପଥର ମାଡ଼ ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ପ୍ରକୃତିର କୋପର ପ୍ରଭାବ ଚାଷୀ ଉପରେ ପଡ଼ିଛି, କାରଣ କୁଆପଥର ବର୍ଷା ହେବା ଯୋଗୁଁ ଯଦି ଦେଖିବା ତାହେଲେ ଫସଲ ନଷ୍ଟ ହେଉଛି, ପନିପରିବା ଚାଷ ବି ନଷ୍ଟ ହେଉଛି। କେବଳ କେନ୍ଦ୍ରାପଡ଼ା ନୁହଁ, ଭଦ୍ରକରେ ବି ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳୁଛି। କେଉଁଠି ବଡ଼ ବଡ଼ ଗଛ ପଡ଼ିଯାଇଛି ତ କେଉଁଠି ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଛି। କିନ୍ତୁ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ଜିଲ୍ଲାର ଅନ୍ନଦାତା, ଅର୍ଥାତ୍ ଲୋକମାନେ ତ ଯାହା ହଇରାଣ ହେଉଛନ୍ତି, ଗଛ ପଡ଼ୁଛି, ବିଦ୍ୟୁତ ସରବରାହ କଟିଯାଉଛି, କିନ୍ତୁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଉଛି ଚାଷୀ। କାରଣ କୁଆପଥର ମାଡ଼, ଅଦିନିଆ ବର୍ଷା ପବନ ଯୋଗୁଁ ଫସଲ ସବୁ ଜମିରେ ନଷ୍ଟ ହୋଇଛି। କେମିତି ବାଇଗଣ ଗଛରୁ ଝଡ଼ିକି ପଡ଼ିଛି ସେ ଚିତ୍ର ଆପଣ ଦେଖୁଛନ୍ତି। ଭଦ୍ରକ, କେନ୍ଦ୍ରାପଡ଼ା ଏସବୁ ଅଞ୍ଚଳରୁ କାଳବୈଶାଖୀର କରାଳ ରୂପ ଦେଖିବାକୁ ମିଳିଛି। କାଳବୈଶାଖୀର ବିଭୀଷିକା ଏଠି ଆମେ ଦେଖିପାରୁଛୁ। ଶହ ଶହ ଏକର ଜମିରେ ହୋଇଥିବା ପନିପରିବା ଚାଷ ମାଟିରେ ମିଶିଛି। ବିଶେଷ କରି ଗୋପାଳପୁର ଗାଁର ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏଠି ଚାଷୀମାନେ ଅତି କଷ୍ଟରେ ବିଲାତି, ବାଇଗଣ ଆଉ କୋବି ଚାଷ କରିଥିଲେ, କିନ୍ତୁ କୁଆପଥର ମାଡ଼ ଏମିତି ହେଇଛି ଯେ ଗୋଟିଏ ବି ଗଛ ଅକ୍ଷତ ନାହିଁ। ଏହି ପଞ୍ଚାୟତର ଚାଷୀମାନେ କେବଳ ଚାଷ ଉପରେ ହିଁ ନିର୍ଭର କରି ଚଳନ୍ତି। ଅନେକ ଚାଷୀ ସମବାୟ ସମିତି ଓ ଘରୋଇ ଫିନାନ୍ସରୁ ଋଣ ଆଣି ଚାଷ କରିଥିଲେ। ଏବେ ଫସଲ ନଷ୍ଟ ହେବା ପରେ ସେମାନଙ୍କ ପାଇଁ ଋଣ ପରିଶୋଧ କରିବା ତ ଦୂରର କଥା, ପରିବାର ପୋଷିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଯଥାଶୀଘ୍ର ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ସେମାନେ ଦାବି କରୁଛନ୍ତି।
2 ଦିନ ପୂର୍ବେ ଯେଉଁ ଝଡ଼ ତୋଫାନ ହେଲା, କୁଆପଥର ମାଡ଼ ହେଲା, ଲଗାଣ ବର୍ଷା ଯୋଗୁଁ ବିଶେଷ କରି ଭଦ୍ରକ ଜିଲ୍ଲାର ଯେଉଁ ବନ୍ତ ବ୍ଲକ ଅଛି, ଛଳିସିଂ ପଞ୍ଚାୟତରେ ଆମେ ଅଛନ୍ତି। ଛଳିସିଂ ପଞ୍ଚାୟତର ଯେଉଁ ଗୋପାଳପୁର ଗାଁ ଅଛି, ସେ ଗାଁରେ ବିଶେଷ କରିକି ଲୋକମାନେ ଚାଷ ଜମି କରିକି ଏବଂ ବିଶେଷ କରି ପନିପରିବା କରି ଚଳିଥାନ୍ତି। ଆମେ ବର୍ତ୍ତମାନ ଅଛନ୍ତି ଜଣଙ୍କ ବାଡ଼ିରେ ଅଛୁ। ଏଇ ଗାଁରେ ବିଶେଷ କରିକି ପନିପରିବା ଉପରେ ନିର୍ଭର କରିଥାନ୍ତି ଚାଷୀମାନେ। ବିଶେଷ କରିକି ବଜାରରେ ନେଇକି ଭଦ୍ରକରେ ବିକ୍ରି କରିକି ପେଟ ପୋଷନ୍ତି ଏବଂ ଘର ପରିବାର ପୋଷଣ କରନ୍ତି। ଯେଉଁ 2 ଦିନ ପୂର୍ବେ ଯେଉଁ ବର୍ଷା ତୋଫାନ ହେଇଥିଲା ଏବଂ କଳା କୁଆପଥର ଯେଉଁ ବିଶେଷ କରି ମାଡ଼ ହେଇଥିଲା, ଆପଣ କେତେ ଚାଷ କରୁଛନ୍ତି ଏବଂ ଯେଉଁ ଧାର ଉଧାର କରିକି କରିଛନ୍ତି, ବର୍ତ୍ତମାନ କି ପରିସ୍ଥିତିରେ ଅଛନ୍ତି? ଯେଉଁ ବାଇଗଣ ବିଲାତି ନଷ୍ଟ ହେଇଛି, କ'ଣ କହିବେ?
ସବୁ ଆଜ୍ଞା ନଷ୍ଟ ହେଇଯାଇଛି। ଆଉ କୁଆପଥର ଝଡ଼ ତୋଫାନ ଆସିକି ତ ଯେତିକି ଚାଷ ସବୁ ଲୋନ୍ କରିଥିଲୁ ସବୁ ଚାଲିଯାଇଛି।
ସରକାର ପକ୍ଷରୁ କିମ୍ବା ପ୍ରଶାସନ ପକ୍ଷରୁ କିମ୍ବା ବ୍ଲକ ବିଡ଼ିଓଙ୍କ ପକ୍ଷରୁ କିଛି ତଦନ୍ତ ହେଲାଣି ଆପଣଙ୍କର?
କିଛି କେହି ଆସିନାହାନ୍ତି।
କ'ଣ କହିବେ ସରକାରଙ୍କୁ?
ଆଉ ସରକାର ଆସିକି ଦେଖନ୍ତୁ। ଆଉ ଆମେ ତ ବହୁତ ଲୋନ୍ ଧାର ଅଛୁ, ଆଉ କ'ଣ କରିପାରିବୁ?
ମାଉସୀ, କ'ଣ କହିବେ, ଆପଣଙ୍କର କେତେ ଫସଲ, କ'ଣ କ'ଣ କରିଥିଲେ ଏବଂ କ'ଣ ନଷ୍ଟ ହେଇଛି ବର୍ଷାରେ?
ଆମର 10, 15, 16 ଗୁଣ୍ଠ ଜମି ପୁରା ନଷ୍ଟ ଆମ ଘର।
କ'ଣ କ'ଣ ଲଗେଇଥିଲେ ପରିବା?
ରୁମା ଲଗା ହେଇଥିଲା, ବାଇଗଣ ଆଉ ହେଉଛି କାକୁଡ଼ିରା ସବୁ ନଷ୍ଟ ହେଇଯାଇଛି।
କେତେ ଜମିରେ କରିଥିଲେ?
ସେ 15, 16 ଗୁଣ୍ଠ
ନିଜ ପଇସାରେ କରିଥିଲେ ନା ଋଣ ଆଣି?
ଏ ହେରାକ କାହିଁ କହିବୁ, ଏଗୁଡ଼ାକ ଲୋନ୍ କରିକି ସବୁ ଆଣିକି ଚାଷ କରିଥିଲୁ।
ବର୍ତ୍ତମାନ ଯୋଉ ଚାଷ ଜମି ନଷ୍ଟ ହେଲା, କେମିତି ବର୍ତ୍ତମାନ ଘର ଚଳିବେ? କେମିତି ଆପଣ
କ'ଣ କରିବୁ? ସେଇଆ ପା, କେମିତି କ'ଣ କରିକି ଚଳିବୁ? ଆଉ ପୁଅ ତ ଛୁଆ, କ'ଣ କରିବୁ?
କ'ଣ କ'ଣ ବିଶେଷ କରି ନଷ୍ଟ ହେଇଛି ଆପଣଙ୍କର?
ଆମର ଝୁଡ଼ଣ ନଷ୍ଟ ହେଇଛି, ବାଇଗଣ ହେଉଛି, କାକୁଡ଼ି।
2 ଦିନ ପୂର୍ବରେ ଯେଉଁ ବର୍ଷା ଝଡ଼ ତୋଫାନ ହେଇଥିଲା, ତାଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ବର୍ତ୍ତମାନ ସେମାନେ ଆଶା ରଖିଛନ୍ତି ଆଗାମୀ ଦିନରେ ନିଶ୍ଚିତ ଭାବରେ ଭଦ୍ରକ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ହୁଅନ୍ତୁ ଏବଂ ବିଧାୟକ, ସ୍ଥାନୀୟ ବିଧାୟକ ହୁଅନ୍ତୁ, ତାଙ୍କ ଉପରେ ଗୁରୁତ୍ୱ ଦେବେ ଏବଂ ଏଇ ଯେଉଁ କ୍ଷତି ହେଇଛି ତାଙ୍କର, ବର୍ଷା ତୋଫାନରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଇଛି, ଫସଲ ନଷ୍ଟ ହେଇଛି, ତା ଉପରେ ସେମାନେ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ନିବେଦନ କରୁଛନ୍ତି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ନିକଟରେ ଯଥାଶୀଘ୍ର ଏହାର ତଦନ୍ତ କରାଯାଇ ତାଙ୍କୁ କ୍ଷୟକ୍ଷତି ବାବଦରେ ତାଙ୍କୁ କିଛି ଅର୍ଥ ପ୍ରଦାନ କଲେ ସେମାନେ ପରିବାର ପୋଷଣ କରିବେ। ଭଦ୍ରକ ଛାଳିସିଂହ ଗାଁରୁ ଶଶିଭୂଷଣ ସ୍ୱାମୀ, କନକ ନ୍ୟୁଜ୍।